ଏବେ ପ୍ରଡ୍ୟୁସର ମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଇଯାଇଛି ଗୋଟେ ନୂଆ ଟ୍ୟାଲେଣ୍ଟ ଉପରେ ପଇସା ଲଗାଇବା। ଏଇଟା ଫ୍ୟାକ୍ଟ, ସେଥିରେ କିଛି ଡିନାଇ କରିବାର ନାହିଁ। ସେମିତି ଅଭିଜିତ ମଜୁମଦାର ସାର୍ ଯୋଉଟା ମେଲୋଡି କରିଦଉଥିଲେ, ମେଲୋଡି କିଙ୍ଗ ତାଙ୍କୁ କୁହାଯାଏ। ସିଏ ଯୋଉ ମେଲୋଡି କରିଦଉଥିଲେ ସେଟା ଚିରଞ୍ଜୀବ, ମାନେ ଯାହା ବି କରିଦେବେ ମାନେ ସେଟା ହିଟ୍ ହବା କଥା ହବ। ସେ ଜାଣିଥିଲେ ଲୋକମାନଙ୍କୁ। Human Sagar is the Odisha's milestone singer. ମାନେ ତାଙ୍କ ଭଳିଆ ଆଉ ମିଳିବେନି କେହି ସିଙ୍ଗର କି ତାଙ୍କ ଟେକ୍ସଚରଟା କେହି ନାହିଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଟେକ୍ସଚର ନାହିଁ। ସୁପରଷ୍ଟାର ଡେଫିନେଟଲି, ସୁପରଷ୍ଟାର ଯେହେତୁ ତାଙ୍କ ସହିତ କାମ କରିବାକୁ ଭାରି ଇଚ୍ଛା ଅଛି। Melody king, versatile singer with melody king music director. ନା, ଏଇଟା ତ ସତ କଥା, ସିଏ ଏତେ ମାନେ ଏକ୍ସପିରିଏନ୍ସଡ ଆଉ ଏତେ ମାନେ ଜାଣିଥିବା ଜଣେ ସିଙ୍ଗର, ଯିଏକି ଆମ ଇଣ୍ଡଷ୍ଟ୍ରି ଭିତରେ ବୋଧେ ଲିଡିଂ ସିଙ୍ଗର ଭିତରେ ଯଦି ଦି ତିନି ଜଣ ଥିବେ, ତାହେଲେ ରଶ୍ମି is one of the finest singer, ସେଥିରେ କିଛି ଭାବିବାର ନାହିଁ। ଲୋକମାନେ ଟେଷ୍ଟ ଜାଣିଥିଲେ, ଓଡ଼ିଶାର ଦର୍ଶକମାନଙ୍କ ଟେଷ୍ଟ ଜାଣିଥିଲେ, ହୃଦୟ ଭିତରେ ଜାଣିଥିଲେ। ଗୀତା ପଟ୍ଟନାୟକ ମ୍ୟାମ୍ ସେମିତି ଥିଲେ। ସିତାରିଷ୍ଟ ଯଦି ଜାଣନ୍ତି, ଓଡ଼ିଶା ଭିତରେ ଜଣେ ସିତାରିଷ୍ଟ ଥିଲେ ରବି ପ୍ରଧାନ ସାର୍। ତାପରେ ସିତାରିଷ୍ଟ ବହୁତ ଜଣ ଅଛନ୍ତି, କିନ୍ତୁ ସିତାରିଷ୍ଟ ଯଦି କହିବା ଜଣେ ଥିଲେ, ଯିଏକି ହାତରେ ଫିଲ୍ ଦେଖେଇ ପାରୁଥିଲେ। ଓ ଆଜିକାଲି ପ୍ରେମ ପରା ଦୁଇ ଦିନିଆ, ସ୍ୱାର୍ଥ ଟିକେ ସରିଗଲେ ଖୋଜିବେ ନୂଆ। କାହା ଆଖିରେ ଦଉଛ ଲୁହ ଦିଧାର, କାହା ଓଠରେ ଦଉଛ ହସ ମଲ୍ହାର, ଜିଇଥାଉ କାହାକୁ ତ ଦଉଛ ମାରି। ଏ କଳି ଯୁଗ କଳଙ୍କିନୀ ନାରୀ, କେତେ ଖେଳିବରେ ହୃଦୟ ଚିରି। ଏ କଳି ଯୁଗ କଳଙ୍କିନୀ ନାରୀ, କେତେ ଖେଳିବରେ ହୃଦୟ ଚିରି, କେତେ ଖେଳିବରେ ହୃଦୟ ଚିରି। ନ୍ୟୁ କମର ଯେଉଁମାନେ ଅଛନ୍ତି, ଯେହେତୁ ମୁଁ ନ୍ୟୁ କମର, ଏତେ ଜଲ୍ଦି ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହେଁ, କିନ୍ତୁ ମୋର ଯେତିକି ବି ମୁଁ ଭାବୁଛି କଲେ ମେ ବି ଠିକ୍ ହେଇପାରେ ସେଇଟା। ତ ଗୋଟେ ନ୍ୟୁ କମର ପାଇଁ ଏତିକି ମୁଁ ସଜେସନ୍ ଦେବି, ନିଜେ କାମରେ ଲାଗି ରୁହନ୍ତୁ। କାହା ଉପରେ ଡିପେଣ୍ଡେବୁଲ୍ ହେବାଟା ଠିକ୍ ନୁହେଁ। ନିଜେ ଯଦି ଆମେ ଠିକ୍ କାମ କରୁଥିବା, ଦେନ୍ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଉ ସୋସିଆଲ ମିଡ଼ିଆ ତ ଗୋଟେ ଭଲ ପ୍ଲାଟଫର୍ମ ବି ହେଇଛି, ଯେଉଁଥିରେ ଯଦି କନସିଷ୍ଟେଣ୍ଟଲି ଆମେ ହେଲା ଲୋକଙ୍କ ପାଖରେ କିଛି କଣ୍ଟେଣ୍ଟ ଦେଉଥିବା, ତ ଲୋକଙ୍କ ପାଖରେ ଆମେ ଇଜିଲି ପହଞ୍ଚି ପାରିବା। ଆଉ ସମସ୍ତଙ୍କୁ କହିବି ଯେ ଏତେ ଭଲ ଇଣ୍ଡଷ୍ଟ୍ରିକୁ ଆମେ ଆସିକି ଯଦି ଆସୁଛୁ, ତାହେଲେ ମିଳିମିଶି କାମ କରିବା, ଆଉ କିଛି ନୁହେଁ। ସମସ୍ତେ ମିଳିମିଶିକି କାମ କଲେ ହିଁ ଆମ ଗ୍ରୋଥ୍ ହେବ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ। ଯେତେ ପାରିବା ସେତେ କ୍ରିଏଟିଭିଟି ଜିନିଷ କରିବା ପାଇଁ ଟ୍ରାଏ କରିବା, ନୂଆ ନୂଆ ଜିନିଷର। ଗୀତର ତ କିଛି ପାବନ୍ଦି ନାହିଁ, ଗୋଟେ କ୍ରାଇଟେରିଆ କିଛି ନାହିଁ, ବହୁତ ୱାଇଡ଼ ଫିଲ୍ଡ, ତ ବହୁତ କିଛି କରିହେବ। ତ ମୁଁ ୱେଟ୍ କରିଛି ଯେତେ ନ୍ୟୁ କମରଙ୍କ ସହିତ କାମ କରିବା ପାଇଁ, ମୋତେ ଆହୁରି ଭଲ ଲାଗିବ। ଲିଜେଣ୍ଡାରୀ ସହିତ ତିନି ଜଣ ଚାରି ଜଣ ଅଛନ୍ତି ଲିଜେଣ୍ଡାରୀ, ଯେମିତି ଗୀତା ପଟ୍ଟନାୟକ ମ୍ୟାମ୍ ହେଲେ, ଅଭିଜିତ ମଜୁମଦାର ସାର୍ ହେଲେ, ହ୍ୟୁମାନ ସାଗର ଭାଇ ହେଲେ, ତାପରେ ସିତାରିଷ୍ଟ ଆମର ରବି ପ୍ରଧାନ ସାର୍ ହେଲେ। ସମସ୍ତେ ମାନେ ଏମିତି ଗୋଟେ ହ୍ୟୁଜ୍ ଗ୍ୟାପ୍ କ୍ରିଏଟ୍ କରିଛନ୍ତି, ଯେଉଁଟା ମାନେ ପୁରା କ୍ଲିଅରଲି ଭିଜିବଲ୍। ଆଜିକାଲି ଆଜି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯଦି ଦେଖିବା, ହ୍ୟୁମାନ ଭାଇ ଯଦି ଯେଉଁ ଗୀତଟା ଗାଇ ଦେଉଥିଲେ, ସେ ଗୀତଟା ଅଲମୋଷ୍ଟ ସବୁ ଗୀତ ମିଲିୟନ ଭ୍ୟୁ ଯାଉଥିଲା ଏବଂ ଯିଏ ପ୍ରଡ୍ୟୁସର ଇନଭେଷ୍ଟ କରୁଥିଲା ତାକୁ ରିଟର୍ନ ମିଳୁଥିଲା। ଏବେ ପ୍ରଡ୍ୟୁସରମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଇଯାଇଛି ଗୋଟେ ନୂଆ ଟ୍ୟାଲେଣ୍ଟ ଉପରେ ପଇସା ଲଗାଇବା। ଏଇଟା ଫ୍ୟାକ୍ଟ, ସେଥିରେ କିଛି ଡିନାଇ କରିବାର ନାହିଁ। ତ ବଡ଼ ଗ୍ୟାପ୍ ତ ହେଇଛି ଡେଫିନେଟଲି। ଏଇଟା ଫୁଲଫିଲ୍ କରିବା ପାଇଁ ମାନେ ସେମିତି କହିଦେଲେ ଇଜି ନୁହେଁ, କେବେ ବି ଇଜି ନୁହେଁ। କିନ୍ତୁ ତାଙ୍କ ମେମୋରିକୁ, ତାଙ୍କର ଯେଉଁ ଲିଗାସିକୁ ମେ ବି ଆମେ ଟ୍ରାଏ କରିପାରିବା କି କିଛି ହଦ ତକ ମେଣ୍ଟେନ୍ କରି ରଖିବା, ଆଉ କିଛି ନାହିଁ। ନାଇଁ, ଫାର୍ଷ୍ଟ ଥିଙ୍ଗ ମୁଁ କହିବି, ମୋର ତ ଏତେ ଏକ୍ସପିରିଏନ୍ସ ହେଇନି ଯେ ଏତେ ବଡ଼ ଗୋଟେ କଣ୍ଟ୍ରୋଭର୍ସିଆଲ ଥିଙ୍ଗ ଉପରେ ମୁଁ କିଛି ମନ୍ତବ୍ୟ ଦେବି। କିନ୍ତୁ ଯଦି କହିବେ, ଆମ ଇଣ୍ଡଷ୍ଟ୍ରି ଆଜ୍ଞା ଦେଖିବାକୁ ଗଲେ ସୁଇଟ୍ ଆଣ୍ଡ କ୍ରିସ୍ପ ଗୋଟେ ଇଣ୍ଡଷ୍ଟ୍ରିଟା, ଏଥିରେ ସବୁ ପ୍ରକାରର ଭେରାଇଟିଜ୍ ଥାଏ। ସମ୍ବଲପୁରୀ ବି ସେମିତି, ଖାଲି ଗୋଟେ ଏଇଟା ବାଇ ହାର୍ଟଲି କିଛି ଜଣ ଇଣ୍ଟେନ୍ସନାଲି ମେ ବି କରୁଛନ୍ତି, ମୁଁ ତ ଏତେ ଡିପଲି ଜାଣିନି। କିନ୍ତୁ ଦେଖିବାକୁ ଗଲେ ସେଇ ମାନେ ସମ୍ବଲପୁରୀ ଗୀତ ବି ଆମ କଟକରେ ହେଉଛି, ସମ୍ବଲପୁରୀ ଗୀତ ବି ଆମେ ଗାଉଛୁ, ଓଡ଼ିଆ ଗୀତ ବି ଆମେ ଗାଉଛୁ, ତ ଅସୁବିଧା କିଛି ସେମିତି ମୋତେ ଡିଫରେନ୍ସ କେଉଁଠି ଫିଲ୍ ହୁଏନି। ଗାଇଛି, ଅନରିଲିଜ୍ଡ ଅଛି, ରିଲିଜ୍ ହେଇନି ଏଯାଏ। ଡିଭୋସନାଲ୍ ଗୀତ ଗୋଟେ ଗାଇଥିଲି ତାଙ୍କ ସହିତ, ତ ହେଲାଣି 6 1 ଇୟର୍ ହେଇଯିବ। ନା, ଏଇଟା ତ ସତ କଥା, ସିଏ ଏତେ ମାନେ ଏକ୍ସପିରିଏନ୍ସଡ ଆଉ ଏତେ ମାନେ ଜାଣିଥିବା ଜଣେ ସିଙ୍ଗର, ଯିଏକି ଆମ ଇଣ୍ଡଷ୍ଟ୍ରି ଭିତରେ ବୋଧେ ଲିଡ଼ିଂ ସିଙ୍ଗର ଭିତରେ ଯଦି ଦୁଇ ତିନି ଜଣ ଥିବେ, ତା ଦେହରେ ରଶ୍ମି is one of the finest singer, ସେଥିରେ କିଛି ଭାବିବାର ନାହିଁ।
କି ସେଇଟା ମାନେ ମୁଁ କହିବାରେ କିଛି ଅସୁବିଧା ହେବନି କି କିଛି ଏଇଟା ମୁଁ କହିଦେଲେ ଯେ କିଛି ଚେଞ୍ଜେସ୍ ହେଇଯିବ, ସେମିତି କିଛି ନୁହେଁ। ଜଣେ ଫାଇନେଷ୍ଟ ଆଉ ଜଣେ ବ୍ୟୁଟିଫୁଲ୍ ସିଙ୍ଗର, ତାଙ୍କ ଭଳିଆ ସିଙ୍ଗର ଆମ ଇଣ୍ଡଷ୍ଟ୍ରିରେ ମିଳିଛି, ସେଇଟା ଆମ ଇଣ୍ଡଷ୍ଟ୍ରିର ଭାଗ୍ୟ। ତ ଅସୀମା ଦିଙ୍କ ଯେତେବେଳେ ଗାଇଥିଲି, ସେତେବେଳେ ତାଙ୍କ ସହିତ ମୋର ଭେଟ ହେଇନଥିଲା ଅନ୍ ଇଏରେ, କିନ୍ତୁ ଯେତେବେଳେ ସିଏ ଯେଉଁଭଳିଆ ଗାଇକି ପଳେଇଥିଲେ, ମୁଁ ସେକେଣ୍ଡ ଡବ୍ କରିଥିଲି ସେ ଗୀତଟା। ତ ଯେତେବେଳେ ସେ ଗାଇକି ପଳେଇଥିଲେ, ଏତେ ଇଜି ୱେରେ ମୋ ପାଇଁ ଗ୍ୟାପ୍ ସବୁ ଛାଡ଼ିକି ଯାଇଥିଲେ, ମୋତେ ବହୁତ ସ୍କୋପ୍ ମିଳିଯାଇଥିଲା ଯେ ଭଲସେ ସେ ଗୀତଟାକୁ ଫୁଲଫିଲ୍ କରିବା ପାଇଁ। ତ ଏଇଟା ଏକ୍ସପିରିଏନ୍ସ ହିଁ ତାଙ୍କର ଥିଲା, ଯେଉଁଟାକି ଗୋଟେ ଡୁଏଟ୍ ଗୀତକୁ କେମିତି ରିପ୍ରେଜେଣ୍ଟ କଲେ, ତାଙ୍କ ପାର୍ଟକୁ କେତେ ଏଷ୍ଟାବ୍ଲିଶମେଣ୍ଟ କଲେ, ଗୋଟେ ମେଲ୍ ପାର୍ଟ ପାଇଁ କେତେ ଜାଗା ମିଳିଯିବ, ସେଇଟା ବୋଧେ ସେ ବହୁତ ଭଲ ଭାବରେ ଜାଣିଛନ୍ତି। Human Sagar is the Odisha's milestone singer. ମାନେ ତାଙ୍କ ଭଳିଆ ଆଉ ମିଳିବେନି କେହି ସିଙ୍ଗର କି ତାଙ୍କ ଟେକ୍ସଚରଟା କେହି ନାହିଁ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ଟେକ୍ସଚର ନାହିଁ। ସୁପରଷ୍ଟାର।
ଇଚ୍ଛା ଅଛି?
ଡେଫିନେଟଲି। ତ ସୁପରଷ୍ଟାର ଯେହେତୁ, ତାଙ୍କ ସହିତ ତ କାମ କରିବାକୁ ଭାରି ଇଚ୍ଛା ଅଛି। Queen of Odia industry, melody king, versatile singer with melody king music director. ବହୁତ ଲିଜେଣ୍ଡାରୀ ଆର୍ଟିଷ୍ଟ ମାନେ ଗାଇକି ତାକୁ ତାଙ୍କ ଫିଲ୍, ତାଙ୍କର ଉଚ୍ଚାରଣ, ପ୍ରୋନାଉନ୍ସିଏସନ୍, ବହୁତ ଜିନିଷ ଗୁଡ଼ା ଟେକ୍ନିକାଲି ଡାଇନାମିକ୍ ସବୁ ଦେଖେଇ ଦେଇଥିଲେ, ଯେଉଁଟାକି ଆମକୁ ଶିଖିବା ପାଇଁ ବହୁତ ହେଲ୍ପ ହୁଏ। ଆମେ ଶିଖିକି ତାଠୁ ଇଜିଲି ପରଫର୍ମ କରିପାରୁଥିଲୁ। ଓ ଆଜିକାଲି ପ୍ରେମ ପରା ଦୁଇ ଦିନିଆ, ସ୍ୱାର୍ଥ ଟିକେ ସରିଗଲେ ଖୋଜିବେ ନୂଆ। କାହା ଆଖିରେ ଦଉଛ ଲୁହ ଦିଧାର, କାହା ଓଠରେ ଦଉଛ ହସ ମଲ୍ହାର, ଜିଇଥାଉ କାହାକୁ ତ ଦଉଛ ମାରି। ଏ କଳି ଯୁଗ କଳଙ୍କିନୀ ନାରୀ, କେତେ ଖେଳିବରେ ହୃଦୟ ଚିରି। ଏ କଳି ଯୁଗ କଳଙ୍କିନୀ ନାରୀ, କେତେ ଖେଳିବରେ ହୃଦୟ ଚିରି, କେତେ ଖେଳିବରେ ହୃଦୟ ଚିରି। ନ୍ୟୁ କମର ଯେଉଁମାନେ ଅଛନ୍ତି, ମୁଁ ଯେହେତୁ ମୁଁ ନ୍ୟୁ କମର, ଏତେ ଜଲ୍ଦି ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହେଁ, କିନ୍ତୁ ମୋର ଯେତିକି ବି ମୁଁ ଭାବୁଛି କଲେ ମେ ବି ଠିକ୍ ହେଇପାରେ ସେଇଟା। ତ ଗୋଟେ ନ୍ୟୁ କମର ପାଇଁ ଏତିକି ମୁଁ ସଜେସନ୍ ଦେବି, ନିଜେ କାମରେ ଲାଗି ରୁହନ୍ତୁ। କାହା ଉପରେ ଡିପେଣ୍ଡେବୁଲ୍ ହେବାଟା ଠିକ୍ ନୁହେଁ। ନିଜେ ଯଦି ଆମେ ଠିକ୍ କାମ କରୁଥିବା, ଦେନ୍ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଉ ସୋସିଆଲ ମିଡ଼ିଆ ତ ଗୋଟେ ଭଲ ପ୍ଲାଟଫର୍ମ ବି ହେଇଛି, ଯେଉଁଥିରେ ଯଦି କନସିଷ୍ଟେଣ୍ଟଲି ଆମେ ହେଲା ଲୋକଙ୍କ ପାଖରେ କିଛି କଣ୍ଟେଣ୍ଟ ଦେଉଥିବା, ତ ଲୋକଙ୍କ ପାଖରେ ଆମେ ଇଜିଲି ପହଞ୍ଚି ପାରିବା। ଆଉ ସମସ୍ତଙ୍କୁ କହିବି ଯେ ଏତେ ଭଲ ଇଣ୍ଡଷ୍ଟ୍ରିକୁ ଆମେ ଆସିକି ଯଦି ଆସୁଛୁ, ତାହେଲେ ମିଳିମିଶି କାମ କରିବା, ଆଉ କିଛି ନୁହେଁ। ସମସ୍ତେ ମିଳିମିଶିକି କାମ କଲେ ହିଁ ଆମ ଗ୍ରୋଥ୍ ହେବ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ। ଯେତେ ପାରିବା ସେତେ କ୍ରିଏଟିଭିଟି ଜିନିଷ କରିବା ପାଇଁ ଟ୍ରାଏ କରିବା। ନୂଆ ନୂଆ ଜିନିଷର ଗୀତର ତ କିଛି ପାବନ୍ଦି ନାହିଁ, ଗୋଟେ କ୍ରାଇଟେରିଆ କିଛି ନାହିଁ, ବହୁତ ୱାଇଡ଼ ଫିଲ୍ଡ, ତ ବହୁତ କିଛି କରିହେବ। ତ ମୁଁ ୱେଟ୍ କରିଛି ଯେତେ ନ୍ୟୁ କମରଙ୍କ ସହିତ କାମ କରିବା ପାଇଁ, ମୋତେ ଆହୁରି ଭଲ ଲାଗିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆୟୁଷ୍ମାନ ସତ୍ୟବ୍ରତ। ଆପଣମାନେ ବହୁତ ସାରା ଗୀତ ଏବେ ଆସୁଛି, ଯେଉଁଟାକି ଲାଇନ୍ ଅପ୍ ହେଇ ଅଛି। ତା ଭିତରୁ ଆଜି ଗୋଟେ ସୁନ୍ଦର ଗୀତଟେ ଡବ୍ କରିଛି।
ତୁମର ସିଙ୍ଗର ଜର୍ଣ୍ଣି କୋଉଠୁ ଷ୍ଟାର୍ଟ ହେଲା?
ବାଇ ଦ ସିଙ୍ଗିଂ ଜର୍ଣ୍ଣି ତ ଆଉ ଆରମ୍ଭ ହେବା ପୂର୍ବରୁ ତା ପ୍ରିପାରେସନ୍ ଯେଉଁଟାକି ଆରମ୍ଭ ହୁଏ, ସେଇଭଳିଆ ପ୍ରିପାରେସନ୍ ଆରମ୍ଭ ହେଇଥିଲା। ବାଇ the time ହେଲା 2011ରୁ ମୋର ଆରମ୍ଭ ହେଇଛି। ତ ମୁଁ ଶିଖିବା ଫାଷ୍ଟ ଶିଖୁଥିଲି ଗାୟତ୍ରୀ ନାୟକଙ୍କ ପାଖରେ, ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲିଭିଂ ଲିଜେଣ୍ଡ ସୁଭାଷ ଦାସଙ୍କ ପାଖରୁ ମୁଁ କଣ୍ଟିନ୍ୟୁ କରିଥିଲି ଗୀତ ଶିଖିବା। ଆଉ ତାପରେ ଆସ୍ତେ ଆସ୍ତେ ସେଇ ଶିଖିବା କାର୍ଯ୍ୟକ୍ରମ ସହିତ ବହୁତ ଗୁଡ଼ା ରିଆଲିଟି ଶୋ ଯେମିତି ଆସେ ଆମର ଓଡ଼ିଶାର, ତା ଦେହରେ ଆଟେମ୍ପ୍ଟ ନେଇଥିଲି ଏବଂ ଘରୋଇ ରିଆଲିଟି ଚ୍ୟାନେଲ୍ସ ଗୁଡ଼ାରେ ଯାଇଥିଲି, ଯାହାଫଳରେ ବହୁତ ଗୁଡ଼ା ଭଲ ପାଇବା ବି ପାଇଛି ଓଡ଼ିଶାର ଲୋକମାନଙ୍କର। ଏବଂ ସେଠି ଫାଇନାଲିଷ୍ଟ ଭାବରେ କିଛିଟା ଚ୍ୟାନେଲରେ ଥିଲି ଏବଂ ଆଉ ଯେଉଁଟାକି ମୋତେ ପୁସ୍ ଦେଇଥିଲା ଏବଂ ଏକ୍ସପୋଜ୍ ଦେଇଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଗୋଟେ ଅଭିଆ ପର୍ଯ୍ୟନ୍ତ ଖଟା ମିଠା ଜର୍ଣ୍ଣି ଭଳିଆ ମୋର ଚାଲିଛି। ଅବଶ୍ୟ ଷ୍ଟ୍ରଗଲ୍ ହିଁ ଚାଲିଛି, ଏପର୍ଯ୍ୟନ୍ତ କିଛି ଲାଇନ୍ ଅପ୍ ହେଇନି ଯେଉଁଥିରେ କି ମୁଁ କିଛି ଭଲ ଏକ୍ସପୋଜ୍ ପାଇନି। କିନ୍ତୁ ଆଶା କରୁଛି ଆଜି ଯେଉଁଭଳିଆ ଗୀତଟେ ଗୋଟେ ଡବ୍ ହେଇଛି, କିଛିଟା ଗୀତ ସେମିତି ଆସୁଛି, ଯାହାଫଳରେ ମୁଁ ଏକ୍ସପୋଜ୍ ପାଇବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଭଲ ଗୀତ କିଛିଟା ତ ଗାଇବାକୁ ଚେଷ୍ଟା କରୁଛି, ଯାହାଫଳରେ ଲୋକମାନେ ଆକ୍ସେପ୍ଟ କରିବେ ବୋଲି ଆଶା କରୁଛି।
ଆମ ଡାଟା ହିସାବରେ ଆପଣ ତରଙ୍ଗର ଗୋଟେ ରିଆଲିଟି ଶୋରେ ଆସିଥିଲେ।
ଆଜ୍ଞା।
ସେ ଜର୍ଣ୍ଣି ଆପଣଙ୍କ କେମିତି ଥିଲା?
ସେଇଟା ମୋ ଯଦି କହିବି ମୋ ସିଙ୍ଗିଂ ଲାଇଫ୍ର ଗୋଟେ ବଡ଼ ପୁସ୍ ଦେଇଥିଲା ମୋତେ, ଗୋଟେ ଡାଇନାମିକ୍ ଆଡ଼୍ କରିଥିଲା ମୋ ଲାଇଫ୍ରେ।
ହାଇକ୍ ବି ଯାଇଥିଲା ଆପଣଙ୍କ ସେ ଗୀତ ଗୁଡ଼ାକ ଯାହା ବି ବହୁତ ହାଇକ୍ ଯାଇଥିଲା।
ତ ନାଇଁ, ପ୍ରକୃତରେ ସେ ଗୀତ ଗୁଡ଼ା ବହୁତ ଭଲ ପାଇବା ବି ମିଳିଥିଲା, ଲୋକମାନଙ୍କ ପାଖରେ ପହଞ୍ଚିଥିଲା ବି, ଲୋକ ଆକ୍ସେପ୍ଟ ବି କରିଥିଲେ। ବହୁତ ଗୁଡ଼ା ମୋତେ ମେସେଜ୍ ବି ଅନ୍ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଥ୍ରୁରେ ବି ବହୁତ ମେସେଜ୍ କରିଥିଲେ ଏବଂ କନେକ୍ଟ ହେଇଥିଲେ ମୋ ସହିତ। ଲୋକମାନେ ବହୁତ ଆପ୍ରିସିଏସନ୍ ବି କରିଥିଲେ। ଏତେ ଭଲ, ମାନେ ପ୍ରକୃତରେ ରିଆଲିଟି ଶୋର ସେଇଟା ଗୋଟେ ଖାସିୟତ ଥିଲା ଯେ ସେଇ ରିଆଲିଟି ଶୋର ସ୍ପେସିଫିକଲି ଯେ ଆମକୁ ନିଜ ଆଡ଼ୁ କିଛି ଏଫର୍ଟ ଦେବା ପାଇଁ ଚାନ୍ସ ମିଳୁଥିଲା, ଯେଉଁ ଫଳରେ ଆମେ ବହୁତ ଗୁଡ଼ା ଆମର କ୍ୟାଲିବିଲିଟି ଦେଖେଇ ପାରୁଥିଲୁ। ତ ସେଇ ଯୋଗୁଁ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହେଇଥିଲା ଆଉ ଭଲ ଲାଗିଥିଲା ବି ତାଙ୍କୁ। ତ ଜର୍ଣ୍ଣି ତ ସେଇଭଳିଆ ଚାଲିଛି। ଆଉ ଭଏସ୍ ଅଫ୍ ଓଡ଼ିଶା ଗୋଟେ କିନ୍ତୁ ମୋର ଲାଇଫ୍ର କହିବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏପର୍ଯ୍ୟନ୍ତ କରିଛି, ଯେଉଁଥିରେ କି ମୋତେ ପୁସ୍ ଦେଇଛି। ମାନେ ଯଦି ମ୍ୟୁଜିକ୍ ଲାଇଫ୍ରେ ମୁଁ କିଛି ଭାବିଛି ଯେ ମ୍ୟୁଜିକାଲ୍ ଜର୍ଣ୍ଣିରେ କିଛି କରିପାରିବି, ତାହେଲେ ଭଏସ୍ ଅଫ୍ ଓଡ଼ିଶା ବୋଧେ ଗୋଟେ ମାଧ୍ୟମ ଯେଉଁଟାକି ମୋତେ ଦେଇଛି ଯେ ନାଇଁ, you can do anything in your life. ତ ଭଲ ଜର୍ଣ୍ଣି ଗୋଟେ ଥିଲା।
ରିଆଲିଟି ଶୋରୁ ଆସିଲା ପରେ ଏବେ ଇଣ୍ଡଷ୍ଟ୍ରି ଆପଣ ଗୀତ ଗାଉଛନ୍ତି। ଯାହା ବି ହଉ, ଆପଣ ଧନ୍ୟବାଦ, କଂଗ୍ରାଚୁଲେସନ୍।
Thank you.
ଆପଣ ଏବେ ଭଲ ଗୀତ ଗାଉଛନ୍ତି।
ଆଜ୍ଞା।
ସେଠିକାର ଜର୍ଣ୍ଣି ଆଉ ରିଏଲ୍ ଇଣ୍ଡଷ୍ଟ୍ରି ଜର୍ଣ୍ଣି ଭିତରେ କ'ଣ ତାରତମ୍ୟ ଅଛି?
ମୁଁ ଯେତିକି ଦେଖିଛି, ମାନେ ମୁଁ ଯେତିକି ଇଣ୍ଡଷ୍ଟ୍ରିରେ କାମ କରୁଛି, ରିଆଲିଟି ଶୋ ଆଉ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ବଡ଼ ତଫାତ ଅଛି। ରିଆଲିଟି ଶୋରେ ଆମେ ଯେତେବେଳେ ଗାଉ, ସେତେବେଳେ ସେଠିକା ଗୀତ ମାନେ ଆମେ ଯେଉଁଟା ଶୁଣିଥାଉ, ବହୁତ ଲିଜେଣ୍ଡାରୀ ଗୀତ ଗୁଡ଼ା, ଯେଉଁଗୁଡ଼ା ଫେମସ୍ ଗୀତ, ତାଙ୍କ ଫିଲିଙ୍ଗସକୁ ଆମ ଭିତରେ ଆଣି ଗାଇବାର ଥାଏ। କିନ୍ତୁ ଯେତେବେଳେ ଅନ୍ ରିଆଲିଟିରେ, ରିଏଲ୍ରେ ଆମେ ଯାଇକି ଇଣ୍ଡଷ୍ଟ୍ରି ଭିତରେ ଗାଇବାକୁ ପଡ଼େ, ସେତେବେଳେ ନୂଆ ଲିରିକ୍ସ ମିଳେ, ନୂଆ କମ୍ପୋଜିସନ୍ସ ମିଳେ ଆଉ ନୂଆ ନିଜର ଫିଲ୍ କ'ଣ ସେ ଭାବନାର ଥାଏ, ସେସବୁ ମୋତେ ଲାଗୁଛି ୱିଥ୍ the time ମୋର ଏକ୍ସପିରିଏନ୍ସ ଦ୍ୱାରା ସେଇଟା ଡେଭଲପ୍ ହେଉଛି, ଯେଉଁଟାକି ରିଆଲିଟି ଶୋରେ ସେଇଟା ଏକ୍ସପିରିଏନ୍ସ ସିଙ୍ଗରମାନଙ୍କର ଶୁଣିକି। ତ ଭଏସ୍ ଅଫ୍ ଓଡ଼ିଶା ଆଉ ରିଆଲିଟି ଯେଉଁ ଆପଣ କହୁଛନ୍ତି ଇଣ୍ଡଷ୍ଟ୍ରି ଭିତରେ ଡିଫରେନ୍ସ ଏଇଆ ଯେ ଭଏସ୍ ଅଫ୍ ଓଡ଼ିଶାରେ ଯେକୌଣସି ଆମେ ଗୀତ ଗାଉଥିଲୁ, ସେ ଗୀତ ଗୁଡ଼ା ଅଲରେଡ଼ି ବହୁତ ଫେମସ୍ ଆଉ ଭଲ ଗୀତ, ଯେଉଁଟାକି ବହୁତ ଲିଜେଣ୍ଡାରୀ ଆର୍ଟିଷ୍ଟ ମାନେ ଗାଇକି ତାକୁ ତାଙ୍କ ଫିଲ୍, ତାଙ୍କର ଉଚ୍ଚାରଣ, ପ୍ରୋନାଉନ୍ସିଏସନ୍, ବହୁତ ଜିନିଷ ଗୁଡ଼ା ଟେକ୍ନିକାଲି ଡାଇନାମିକ୍ ସବୁ ଦେଖେଇ ଦେଇଥିଲେ, ଯେଉଁଟାକି ଆମକୁ ଶିଖିବା ପାଇଁ ବହୁତ ହେଲ୍ପ ହୁଏ। ଆମେ ଶିଖିକି ତାଠୁ ଇଜିଲି ପରଫର୍ମ କରିପାରୁଥିଲୁ। କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରୁଛୁ, ସେତେବେଳେ ନୂଆ ଲିରିକ୍ସ ମିଳୁଛି, ନୂଆ କମ୍ପୋଜିସନ୍ସ ମିଳୁଛି, ଯାହାଫଳରେ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ମିଳୁଛି ଯେ ସେଇ ଗୀତର ଯେଉଁ କମ୍ପୋଜିସନ୍କୁ ଲିରିକ୍ସ ସହିତ କେତେ ଆମେ ଜଷ୍ଟିଫାଇ କରିପାରୁଛୁ ଆଉ ସେ ଜଷ୍ଟିଫିକେସନ୍ ଦ୍ୱାରା ହିଁ ଲୋକଙ୍କୁ ଭଲ ଲାଗିବ। ୱିଦାଉଟ୍ ଯଦି ଆମେ ଜଷ୍ଟିଫାଇ ନ କରିପାରିବା, ତାହେଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଡିଫିକଲ୍ଟ ହେବ। ତ ଆମେ ଚେଷ୍ଟା କରୁଛୁ ଆଉ ସେଇ ଜିନିଷଟା ମୋତେ ଲାଗୁଛି ଏକ୍ସପିରିଏନ୍ସ ଦ୍ୱାରା ହିଁ ଗେନ୍ ହେଉଛି ମୋର। ଆଉ ମୁଁ ପର୍ ସଙ୍ଗରେ ମୋତେ ଲାଗୁଛି ମୋ ଡେଭଲପମେଣ୍ଟ ହେଉଛି ଆଉ ବହୁତ ଜିନିଷ ଶିଖିବାକୁ ମିଳୁଛି। ତ ସେଇଆ, ଆଉ କିଛି ନାହିଁ।
ଗୋଟେ ବର୍ଷ ପରେ।
ପ୍ରକୃତରେ ଦେଖିବାକୁ ଗଲେ ଗୋଟେ ସିଙ୍ଗରର ଯଦି ଲାଇଫ୍ ଡିଫାଇନ୍ କରେ ଓନ୍ଲି ପବ୍ଲିକ୍। ପବ୍ଲିକ୍ ଯଦି ଚାହିଁବେ, ସେ ସିଙ୍ଗର ତିଷ୍ଠି ପାରିବ, ନହେଲେ କେବେ କୌଣସି ସିଙ୍ଗରର ତିଷ୍ଠିବା କଷ୍ଟକର। ତ ମୁଁ ଭାବୁଛି ଯଦି ବର୍ଷେ ପରେ ନୁହେଁ, 2 ବର୍ଷ ବି ହଉ, ଟାଇମ୍ ଟେକ୍ ହଉ, କିନ୍ତୁ ମୁଁ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଭଲ ଭାବରେ, ତାଠୁ ଆଉ ସକ୍ସେସଫୁଲ୍ ମୋର ଆଉ କିଛି ଜୀବନରେ ନାହିଁ। ଆଉ ଲୋକଙ୍କ ପାଖରେ ପହଞ୍ଚିବା ମୋ ଟାର୍ଗେଟ୍ ଆଉ ସେମାନଙ୍କର ମନ ଜିଣିବା ମୋ କାମ। ତ ମୁଁ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ମୋ ଗୀତ।
ତାଙ୍କ ଉପରେ କ'ଣ?
ଡେଫିନେଟଲି ଲିଜେଣ୍ଡାରୀ ଭିତରେ ତ ଦୁଇ ଜଣ
ଦୁଇ ଜଣ ଅଛନ୍ତି।